ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ବଲାଙ୍ଗୀର ଆୟୁର୍ବେଦିକ କଲେଜ ଅଧ୍ୟକ୍ଷ ସୁଦର୍ଶନ ବେହେରା। ଗତକାଲି ବଲାଙ୍ଗୀର ଓ ପୁରୀରେ ସୁଦର୍ଶନଙ୍କ ଘର ସମେତ ଅଫିସରେ ଏକକାଳୀନ 6ଟି ଜାଗାରେ ରେଡ୍ କରିଥିଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ତଦନ୍ତ ଅନୁଯାୟୀ ସୁଦର୍ଶନଙ୍କ 2 କୋଟି 26 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଛି। ପୁରୀରେ 16ଟି ପ୍ଲଟ୍ ଥିବା ବେଳେ ଲାଞ୍ଚ ଟଙ୍କାରେ ତିଆରି ହୋଇଥିଲା ବଡ଼ ଅଟ୍ଟାଳିକା, ଆଉ ଏହାର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ହେବ। ଏହା ସହିତ 50 ଲକ୍ଷ ଟଙ୍କା ସହ 250 ଗ୍ରାମ ସୁନା ଅଳଙ୍କାର ବି ଜବତ ହୋଇଛି। ଏହି 3ଟି ଦାମୀ କାର ଆଉ ଗୋଟିଏ ସ୍ପୋର୍ଟସ ବାଇକ୍କୁ ମଧ୍ୟ ଜବତ କରାଯାଇଛି। ଆୟଠାରୁ 113% ଅଧିକ ଟଙ୍କାର ବହିର୍ଭୂତ ସମ୍ପତ୍ତି ରଖିଥିଲେ ସୁଦର୍ଶନ। ଆଉ ଏବେ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରିଛି ଭିଜିଲାନ୍ସ।
ଆମେ କାଲି ଘର ସର୍ଚ୍ଚ କରୁଥିଲୁ। ଡକ୍ଟର ସୁଦର୍ଶନ ବେହେରା ଯେଉଁ ଥିଲା ପ୍ରିନ୍ସିପାଲ ଗୋପବନ୍ଧୁ ଆୟୁର୍ବେଦ କଲେଜ ପୁରୀ, ସବସିକ୍ୱେଣ୍ଟଲି ଟ୍ରାନ୍ସଫର ହେଇଥିଲା ବଲାଙ୍ଗୀର, ତା ଏଗେନଷ୍ଟରେ ଆମେ ପାଇଛୁ ଏବେ ପର୍ଯ୍ୟନ୍ତ 28 ପ୍ଲଟ୍ସ ସବୁ ପୁରୀ ଜିଲ୍ଲାରେ, ଗୋଟେ ସପ୍, ଗୋଟେ G+3 ground plus 3 floor ଘର ପୁରୀ ଏରିଆରେ, ଗୋଟେ ସିଙ୍ଗଲ ଷ୍ଟୋରେଡ୍ ଘର। ଇନ୍ ଆଡ଼ିସନ୍ ଟୁ that ତିନିଟା ଲକ୍ସରୀ କାର୍ ପ୍ଲସ୍ ଗୋଟେ ବାଇକ୍ और ବ୍ୟାଙ୍କ ଡିପୋଜିଟ୍ ଥିଲା 25 ଲାଖ, ଇନ୍ସୁରାନ୍ସରେ ଥିଲା ଆରାଉଣ୍ଡ 23 lakhs और ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ ଥିଲା ଆରାଉଣ୍ଡ 250 ଗ୍ରାମ ଗୋଲ୍ଡ ଥିଲା। ଇଏ ମ୍ୟାଟରରେ ଆମେ 2 crore above disproportionate asset ହେଉଛି ତାର। ଇଏ ମାମଲାରେ ଗୋଟେ କେସ୍ ରେଜିଷ୍ଟର କରିଛୁ 32/23 under 13(2) 31(1)(b) PC Amendment Act.
କେତେ ଡିଏ କେତେ ଅଛି, କେତେ percent?
2 point percentage 100% above ଅଛି।
ମ୍ୟାଡ଼ାମ, ଆରେଷ୍ଟ କରାଗଲା।
ଆରେଷ୍ଟ କରାହେଲେ ସେ ଏବେ ଫରୱାର୍ଡ଼ ହେବେ।
ଖାଲି ଘର, ଜମି ଆଉ ଗାଡ଼ି କିଣା ନୁହେଁ, ବରଂ ଗାଡ଼ିରେ ଫ୍ୟାନ୍ସି ନମ୍ବର ବି ଥିଲା ବାବୁଙ୍କ ସଉକ। ନମ୍ବର ପାଇଁ ଖର୍ଚ୍ଚ କରନ୍ତି ସେ ଲକ୍ଷାଧିକ ଟଙ୍କା। ସରକାରୀ କୁବେର ବାବୁ ଏବେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ତେବେ ଲଗାତାର କିଛି ଦିନ ହେବ ଲାଞ୍ଚୁଆ ବାବୁଙ୍କ ଉପରେ ଭିଜିଲାନ୍ସର ନଜର, ଆଉ ଜଣକ ପରେ ପୁଣି ଜଣେ ଗିରଫ ହେଉଛନ୍ତି। ଦେଖିବାକୁ ବାକି ରହିଲା ବାବୁଙ୍କ ଲାଞ୍ଚ ଟଙ୍କାରେ ଆଉ କିଏ କିଏ ହାତ ଚିକଣ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।